ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଅଚ୍ୟୁତଂ କେଶବଂ କୃଷ୍ଣ ଦାମୋଦରଂ, ରାମ ନାରାୟଣ ଜାନକୀ ବଲ୍ଲଭଂ। ଆଜି ଆମେ ଜାଣିବା ମିଳନର ପର୍ବ ଦୋଳ ଏବଂ ହୋଲି। 2026 ମସିହାରେ ଦୋଳ ପର୍ବ ପାଳନ କରାଯାଉଛି 3 ମାର୍ଚ୍ଚ। 3 ମାର୍ଚ୍ଚ 2026ରେ ଆମର ଦୋଳ ପର୍ବ ଏବଂ ସେଦିନ ମଧ୍ୟ ଚନ୍ଦ୍ରଗ୍ରହଣ ସଂଗଠିତ ହେଉଛି ଏବଂ ସନ୍ଧ୍ୟା ସମୟରେ ଯେଉଁ ଚନ୍ଦ୍ରଗ୍ରହଣ ସଂଗଠିତ ହେବ, କିନ୍ତୁ ସେଦିନ ଯେଉଁ ଦୋଳ ପର୍ବ ମଧ୍ୟ ପାଳନ ହେଉଛି, ଯେଉଁ ସୂର୍ଯ୍ୟ ଉଦୟ ପୂର୍ବରୁ ଯେଉଁମାନେ ଦୋଳ ପର୍ବ ବା ଯେଉଁ ରାଧାକୃଷ୍ଣଙ୍କର ଯେଉଁ ଦୋଳ ଉତ୍ସବ ସେମାନେ ପାଳନ କରିଥିବେ, କିମ୍ବା ସନ୍ଧ୍ୟା ସମୟରେ ଯେତେବେଳେ ଚନ୍ଦ୍ରଗ୍ରହଣ ପରେ 6ଟା 47 ପରେ ମଧ୍ୟ ସେମାନେ ଏ ଯେଉଁ ଦୋଳ ପର୍ବର ପୂଜାର୍ଚ୍ଚନା ସେମାନେ ମଧ୍ୟ କରିବେ। ଏବଂ ତା ପରଦିନ ଅର୍ଥାତ୍ 4 ତାରିଖ, 4 ମାର୍ଚ୍ଚରେ ପାଳନ କରାଯିବ ହୋଲି ଉତ୍ସବ, ଯାହାକି ଆନନ୍ଦର ଉତ୍ସବ, ଯିଏକି ଭାଇଚାରାର ଏଇ ଯେଉଁ ଏକ ପର୍ବ ଏବଂ ଏ ହେଉଛି ଏକ କ'ଣ ନା ମିଳନର ପର୍ବ ଦୋଳ ଏବଂ ହୋଲି। ଏଇ ଯେଉଁ ଏଇ ପର୍ବ ମହାସମାରୋହରେ ପାଳନ କରାଯାଏ ଏବଂ ଋତୁରାଜ ବସନ୍ତର ଆଗମନ ଏବଂ ଫାଲ୍ଗୁନ ପୂର୍ଣ୍ଣମୀ ଏବଂ ମଦନମୋହନ ପୂଜାର୍ଚ୍ଚନା ଏଇ ଯେଉଁ ଏକକାଳୀନ ହୋଇଥିବାରୁ ଏହାକୁ ବସନ୍ତ ମହୋତ୍ସବ, ଫଗୁ ଉତ୍ସବ ବା ମଦନ ମହୋତ୍ସବ ବୋଲି ମଧ୍ୟ ଆମର ସମସ୍ତେ କହନ୍ତି। ଏବଂ ପୁରାଣ ଅନୁସାରେ ଦୋଳେଚ ଦୋଳ ଗୋବିନ୍ଦଂ ଚାପେଚ ମଧୁସୂଦନଂ ରଥେ ତୁ ବାମନଂ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ତେଣୁ ଏକ ଅର୍ଥାତ୍ ଦୋଳରେ ଦୋଳ ଗୋବିନ୍ଦ ବା ଦୋଳରେ ଗୋବିନ୍ଦ ଏବଂ ଚାପ ସମୟରେ, ଚାପ ଖେଳ ସମୟରେ ମଧୁସୂଦନ ଏବଂ ରଥରେ ବାମନ ରୂପୀ ଜଗନ୍ନାଥଙ୍କୁ ଦର୍ଶନ କଲେ ମଣିଷର ପୁନର୍ଜନ୍ମ ହୁଏ ନାହିଁ ବୋଲି ବିଶ୍ୱାସ ରହିଛି। ସେଇଥିପାଇଁ କୁହାଯାଇଛି ଯେ ଦୋଳେ ଚ ଦୋଳଗୋବିନ୍ଦଂ ଚାପେ ଚ ମଧୁସୂଦନଂ ରଥେ ତୁ ବାମନଂ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ତେଣୁ ପୁନର୍ଜନ୍ମ ହୁଏ ନାହିଁ ବୋଲି ଆମର ବିଶ୍ୱାସ ରହିଛି। ମିଳନର ଏହି ପର୍ବ ପାଳନ ଦ୍ୱାରା ମନୁଷ୍ୟର ହୃଦୟରୁ ସମସ୍ତ ପ୍ରକାରର କଳୁଷ କାଳିମା ଧୋଇ ଧୋଇ ହୋଇଯିବା ସହିତ ତାଙ୍କର ମାନବାତ୍ମା ଯାହାକି ପରମାତ୍ମାରେ ତାହା ରୂପାନ୍ତରିତ ହୋଇଯାଏ। ତେଣୁ ଏହି ପର୍ବକୁ କାୟ ମନ ବାକ୍ୟରେ ପାଳନ କଲେ ମଣିଷ ସେ ପରମେଶ୍ୱରଙ୍କର ଶାଶ୍ୱତ ଚିରନ୍ତନ ପ୍ରେମକୁ ସେମାନେ ଲାଭ କରିପାରିବେ ଏବଂ ମାନେ ଏଭଳି ଏକ ବିଶ୍ୱାସ ମଧ୍ୟ ରହିଛି। ତେଣୁ ଯେଉଁ ଆମର ଯଦି ଦେଖିବା, ଏଇ ଯେଉଁ ଶୁକ୍ଳ ଦଶମୀ ଠାରୁ, ଏ ଯେଉଁ ଫାଲ୍ଗୁନ ମାସର ଶୁକ୍ଳ ଦଶମୀ ତିଥିରୁ ଏଇ ଯେଉଁ ପର୍ବର ଆରମ୍ଭ ହୋଇଯାଇଛି, ଯାହାକି ଫଗୁ ଦଶମୀରୁ ଏଇ ଯେଉଁ ଦୋଳ ପର୍ବର ଆରମ୍ଭ ହୋଇଛି। ତେଣୁ ଆମର ସଂସ୍କୃତିରେ ଏହି ପର୍ବ ହେଉଛି ପ୍ରାଚୀନ ପରମ୍ପରା। ବୃନ୍ଦାବନରେ ଯେଉଁ ଋତୁରାଜ ବସନ୍ତର ଆଗମନରେ ବସନ୍ତ ରାସ ଉତ୍ସବ ଅନୁଷ୍ଠିତ ହୋଇଥାଏ ଏବଂ ବ୍ରଜାଙ୍ଗନାମାନଙ୍କର ତାଙ୍କର ହସ ଉଲ୍ଲାସର ସହିତ ଏଇ ଯେଉଁ ରାସ ଉତ୍ସବ ସେ ପ୍ରାଣବନ୍ତ ହୋଇ ଉଠିଥାଏ। ତେଣୁ ପୌରାଣିକ କିମ୍ବଦନ୍ତୀ କହେ ଯେ ବୃନ୍ଦାବନରେ ଯେଉଁ ଯମୁନା ତଟରେ ଏଇ ଯେଉଁ ପବିତ୍ର ଦୋଳ ପୂର୍ଣ୍ଣିମାରେ ଯେଉଁ ଗୋପାଙ୍ଗନାମାନେ ସେମାନେ ରାଧାକୃଷ୍ଣଙ୍କୁ ଝୁଲଣରେ ବସାଇ ତାଙ୍କୁ ଝୁଲେଇଥାନ୍ତି। ତେଣୁ ଏହା ହେଉଛି ଏକ ମାନେ ବାସନ୍ତିକ ରାସ ଉତ୍ସବ ବା ବସନ୍ତ ରାସ ଭାବରେ ଇଏ ହେଉଛି ଅଧିକ ଅଭିହିତ। ତେଣୁ ଭକ୍ତିମତୀ ରାଧିକା ଏଇଦିନ ସେଇ ଯେଉଁ ଗୋପୀମାନଙ୍କର ସେ ଗହଣରେ ଶ୍ରୀକୃଷ୍ଣଙ୍କର ସହ ସେ ଅବିର ଖେଳିଥିଲେ। ତେଣୁ ମାନେ ଏଇ ଯେଉଁ ଫଗୁ ଦଶମୀ ଏବଂ ଅବିର ଖେଳ ଏଇ ଯେଉଁ ମାନବ ସମାଜର ଏକ ଆଧ୍ୟାତ୍ମିକତାର ଏକ ନବଚେତନା ଲାଭ କରିଥାଏ। ବିଶେଷ କରି ଆମର ଏଇ ଦିନ ମଧ୍ୟ ଶ୍ରୀ ଚୈତନ୍ୟ ଦେବଙ୍କର ତାଙ୍କର ଜନ୍ମ ଦିବସ ଭାବରେ ପାଳନ କରାଯାଏ। ଏ ବର୍ଷ ମଧ୍ୟ ଏଭଳି ଏକ ଦୁର୍ଲଭ ସଂଯୋଗ ପଡ଼ିଛି, ଗ୍ରହଣ ମଧ୍ୟ ଚନ୍ଦ୍ରଗ୍ରହଣ ସଂଘଟିତ ହେଉଛି ଏବଂ ଚୈତନ୍ୟ ଦେବ ଯେଉଁ ସମୟରେ ଜନ୍ମଗ୍ରହଣ କରିଥିଲେ ସେଇଦିନ ମଧ୍ୟ ଥିଲା ଏ ଯେଉଁ ଦୋଳ ପୂର୍ଣ୍ଣମୀ ଏବଂ ସେଇଦିନ ମଧ୍ୟ ଚନ୍ଦ୍ରଗ୍ରହଣ ସଂଘଟିତ ହୋଇଥିଲା। ତେଣୁ କୁହାଯାଏ ଯେ ଚନ୍ଦ୍ରଗ୍ରହଣ ଦିନ ଜନ୍ମଗ୍ରହଣ କଲେ, ମାନେ ଜନ୍ମଗ୍ରହଣ କରିବାରୁ ଚୈତନ୍ୟ ଦେବ ଜଣେ ଭଗବାନଙ୍କର ଅବତାର ଭାବରେ ସେ ଅବତୀର୍ଣ୍ଣ ହେଲେ। ତେଣୁ ଏଇ ଦିନରେ ଜନ୍ମଗ୍ରହଣ କଲେ ସେ ଯେଉଁମାନେ ଜନ୍ମଗ୍ରହଣ କରନ୍ତି ସେମାନେ ଅତ୍ୟନ୍ତ ସୌଭାଗ୍ୟଶାଳୀ ବୋଲି ମଧ୍ୟ ବିବେଚନା କରାଯାଏ। ତେଣୁ ଚୈତନ୍ୟ ଦେବଙ୍କର ଜନ୍ମ ଏଇ ଯେଉଁ ଫଗୁ ଦଶମୀ ଦିନ ହୋଇଥିବାରୁ ଏଇ ଦିନଠାରୁ ଏଇ ପର୍ବର ସୂତ୍ରପାତ ହୋଇଥିଲା। ତେଣୁ ଆମର ମାଦଳା ପାଞ୍ଜି କହେ ଯେ ଏଇ ଉତ୍ସବ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କର ଆଦେଶ ଅନୁସାରେ ଇନ୍ଦ୍ରଦ୍ୟୁମ୍ନଙ୍କ ଦ୍ୱାରା ତାହା ଅନୁଷ୍ଠିତ ହୋଇଥିଲା ଏବଂ ଚୋଡ଼ଗଙ୍ଗ ଦେବଙ୍କର ରାଜତ୍ୱ କାଳରେ ଏଇ ଯାତ୍ରା ଆମର ଶ୍ରୀମନ୍ଦିରରେ ଯେଉଁ ଦଶମୀ ଠାରୁ, ମାନେ ଫଗୁ ଦଶମୀ ଠାରୁ ଆରମ୍ଭ ହୋଇଥାଏ ଏବଂ ଦଶମୀ ଦିନ ଏଇ ଯେଉଁ ମଧ୍ୟାହ୍ନ ଧୂପ ପରଠାରୁ ଶ୍ରୀଜୀଉଙ୍କୁ ତାଙ୍କର ଷୋଡ଼ଶ ଉପଚାର ପୂଜା, ବନ୍ଦପନା ଏବଂ ତାଙ୍କର ଫଗୁ ଅଞ୍ଜଳି କରାଯାଇଥାଏ। ତେଣୁ ଆମର ଯଦି ଦେଖିବା, ଏ ବର୍ଷ ଯେଉଁ 2 ତାରିଖରେ ଯେଉଁ ତାଙ୍କର ଯେଉଁ ମହାପ୍ରଭୁଙ୍କର ତାଙ୍କର ଯେଉଁ ଫଗୁ ବା ତାଙ୍କର ଯେଉଁ ଦୋଳ ପର୍ବ ତ ପାଳନ ହେଇଛି, ତାଙ୍କର ଯେଉଁ ହୋଲିକା ଦହନ ପର୍ବ ମଧ୍ୟ ଅନୁଷ୍ଠିତ ହୋଇଛି। ତେଣୁ ଆଜି ଯାହାକି ଏ ଯେଉଁ 3 ତାରିଖରେ ମହାପ୍ରଭୁଙ୍କର ତାଙ୍କର ଯେ ଦୋଳ ଉତ୍ସବ ସହିତ ତାଙ୍କର ସୁନାବେଶ, ରାଜରାଜେଶ୍ୱର ବେଶ ମଧ୍ୟ ସନ୍ଧ୍ୟା ସମୟରେ ଅନୁଷ୍ଠିତ ହେବ। ତେଣୁ ଓଡ଼ିଶାର ପୁରପଲ୍ଲୀରେ ଏଇ ଯେଉଁ ମିଳନ ପର୍ବ ଦୋଳଯାତ୍ରା ସେ ମହାସମାରୋହରେ ପାଳନ କରାଯାଇଥାଏ। ଶ୍ରୀକୃଷ୍ଣଙ୍କର ଚଳନ୍ତି ବିଗ୍ରହକୁ ଏକ ବିମାନରେ ବିଜେ କରାଇ ଯେଉଁ କୀର୍ତ୍ତନ, ତାଳ, ବାଦ୍ୟ, କାହାଳି ନାଦରେ ବିଭିନ୍ନ ଗ୍ରାମ ପରିକ୍ରମା କରାଯାଇଥାଏ। ଭଗବାନଙ୍କର ଆଗମନରେ ତାଙ୍କର ଭକ୍ତର ହୃଦୟ ସେ ତଲ୍ଲୀନ ହୋଇ ଉଠିଥାଏ।
ଏହାକୁ ଚାଚେରୀ ବିଜେ ମଧ୍ୟ କୁହାଯାଏ। ପ୍ରତିବର୍ଷ ଏହି ଦିନରେ ଭକ୍ତ ଚାହିଁ ରହିଥାଏ ତାର ପ୍ରଭୁଙ୍କୁ ବନ୍ଦାପନା କରି ତାଙ୍କର ଭୋଗ ବଢ଼ିବାକୁ। ତେଣୁ ଏଇ ଯେଉଁ ଏହା ଭକ୍ତ ଏବଂ ଭଗବାନଙ୍କର ଏକ ମିଳନର ପର୍ବ ବୋଲି ତାକୁ କୁହାଯାଏ। ଏଇ ଦିନ ଋତୁରାଜ ବସନ୍ତର ଯେଉଁ ଧରାପୃଷ୍ଠକୁ ଆଗମନ ହେବା ସହ ମଳୟ ପବନର ମାନେ ମୃଦୁ ସ୍ପର୍ଶରେ ମାନେ ସବୁକିଛି ନବପଲ୍ଲବିତ ହୋଇଉଠେ ଏଇ ଯେଉଁ ବୃକ୍ଷରାଜି। ତେଣୁ କୋକିଳର ଯେଉଁ କୁହୁତାନ ସେ ସବୁଙ୍କର ମନକୁ ଅପୂର୍ବ ଉନ୍ମାଦନା ଭରିଦିଏ ଏବଂ ତାପରେ ଏଭଳି ଏକ ମାନେ ଏକ ଆନନ୍ଦ ଆଣିଦିଏ, ଯାହାକି ଏଇ ଯେଉଁ ଦୋଳ ପର୍ବ ବା ହୋଲି ପର୍ବରୁ ତାହା ଆରମ୍ଭ ହୋଇଥାଏ। ତେଣୁ ଏଇ ଦିନ ଗୋମାତାଙ୍କୁ ଅତି ନିଷ୍ଠାର ସହିତ ପୂଜାର୍ଚ୍ଚନା ମଧ୍ୟ କରନ୍ତି ଗୋପାଳ ସମ୍ପ୍ରଦାୟର ବ୍ୟକ୍ତିମାନେ। ସେମାନେ ତାଙ୍କର ନିଆରା ଭାବରେ ଏଇ ଯେଉଁ ପର୍ବକୁ ସେମାନେ ପାଳନ କରନ୍ତି। ସେମାନେ ଏଇ ଦିନ ଏଇ ଯେଉଁ ଦୋଳ ପୂର୍ଣ୍ଣମୀରେ ସେମାନଙ୍କର ଗୋମାତାଙ୍କୁ ଅତି ନିଷ୍ଠାର ସହିତ ତାଙ୍କର ଯେଉଁ ବନ୍ଦାପନା କରି ତାଙ୍କୁ ଧୂପ ଦୀପ, ତାଙ୍କର ଚନ୍ଦନ ଏବଂ ସିନ୍ଦୁର ଦେଇ ତାଙ୍କର ପୂଜା କରନ୍ତି। ବିଭିନ୍ନ ସୁସ୍ୱାଦୁ ଖାଦ୍ୟ ତାଙ୍କୁ ଖାଇବାକୁ ଦିଅନ୍ତି। ଏବଂ ଏଇ ଯେଉଁ ଏଇ ଦିନ କ'ଣ ହୁଏ ନା, ନୂତନ ବସ୍ତ୍ର ପରିଧାନ କରି ମାନେ ଗାଁ ଦାଣ୍ଡରେ ଅନେକ ରକମର ଲଉଡ଼ି ଖେଳ ମଧ୍ୟ ଅନୁଷ୍ଠିତ ହୋଇଥାଏ। ଏବଂ ପୌରାଣିକ ତଥ୍ୟ ଅନୁସାରେ ଏଇ ଦିନ ଭଗବାନ ଶ୍ରୀକୃଷ୍ଣ ସେ ମେଣ୍ଢା ରାକ୍ଷସକୁ ତାକୁ ନିଧନ କରି ସେ ବୃନ୍ଦାବନବାସୀଙ୍କୁ ମାନେ ରକ୍ଷା କରିଥିବାରୁ ଏବେ ବି ଅନେକ ସ୍ଥାନରେ ସେଇଥିପାଇଁ ଏ ଯେଉଁ ମେଣ୍ଢା କୁଡ଼ିଆ ପର୍ବ ମଧ୍ୟ ପାଳନ କରାଯାଏ। ପୂର୍ଣ୍ଣମୀର ବାସି ଯାହାକି ହୋଲି ପର୍ବ ଭାବରେ ପାଳନ କରାଯାଏ। ତେଣୁ ଇଂରାଜୀ ଶବ୍ଦ ଅନୁସାରେ ଏଇ ଯେଉଁ ହୋଲିର ଅର୍ଥ ହେଉଛି ପବିତ୍ରତା। ତେଣୁ ପରମ ସୁଖ, ଶାନ୍ତି, ଆନନ୍ଦ, ପ୍ରେମ ଏବଂ ପବିତ୍ରତା, ଜ୍ଞାନ ଏବଂ ଶକ୍ତିର ସମାହାର ହେଉଛି ପରମାତ୍ମାଙ୍କର ରଙ୍ଗରେ ରଙ୍ଗାୟିତ ହୋଇ ଯେଉଁ ସମାଜକୁ ଏକ ପବିତ୍ରତା ଏବଂ ଏ ଯେଉଁ ଆତ୍ମିକ ସ୍ମୃତିର ବାର୍ତ୍ତା ଦେଇଥାନ୍ତି। କିନ୍ତୁ ଆଜି ଆମେ ଦେଖିବା, ଏଇ ଯେଉଁ ହୋଲି ପର୍ବ ସମସ୍ତଙ୍କ ପାଇଁ ନିଶ୍ଚିତ ଭାବରେ ଶୁଭଙ୍କର ହେବ। ପରମାତ୍ମାଙ୍କର ରଙ୍ଗରେ ନିଜକୁ ମାନେ ରଙ୍ଗାଇଲେ ଏଇ ଯେଉଁ ମାନବାତ୍ମାର ଯେଉଁ ଦେବତ୍ୱରେ ତାହା ନିଶ୍ଚିତ ଭାବରେ ପରିଣତ ହେବ। ତେଣୁ ଆମର ଐତିହାସିକ ଦୃଷ୍ଟିକୋଣରୁ ଯଦି ଦେଖିବା, ଏଇ ଯେଉଁ ହୋଲିର ମହତ୍ତ୍ୱ ମଧ୍ୟ ବହୁତ ମହନୀୟ। ଆମର ଯେଉଁ ଭଗବାନଙ୍କର ବିଭିନ୍ନ ଅବତାର ମାନେ ଯେତେବେଳେ ଆସନ୍ତି, ସେହି ସମୟରେ ମାଧବାଚାର୍ଯ୍ୟ ସେ ଭଗବାନ କଳାକାହ୍ନୁକୁ ନିଜର ଭକ୍ତମାନଙ୍କୁ ଆନନ୍ଦ ଉଲ୍ଲାସ ଏବଂ କରିବା ଉଦ୍ଦେଶ୍ୟରେ ଏଇ ଯେଉଁ ମହୋତ୍ସବର ପରିକଳ୍ପନା କରିଥିଲେ ବୋଲି ମଧ୍ୟ କୁହାଯାଏ। ତେଣୁ ଚୈତନ୍ୟ ଦେବଙ୍କର ତ ଏଇ ଦିନ ମାନେ ଜନ୍ମଦିନ, ତେଣୁ ଏହାକୁ ଅଧିକ ହର୍ଷ ଉଲ୍ଲାସର ସହିତ ଭକ୍ତମାନେ ପାଳନ କରନ୍ତି। ତେବେ ରାଧା ଏବଂ ଶ୍ରୀକୃଷ୍ଣଙ୍କର ତାଙ୍କର ପ୍ରେମ ପ୍ରଣୟର ଲୀଳା, ଯାହାକି ଦୋଳ ଏବଂ ରଙ୍ଗର ଖେଳ ବ୍ୟତୀତ ଅନ୍ୟ ଯେଉଁ ସବୁ ଆଖ୍ୟାନ ଏବଂ ଉପାଖ୍ୟାନ ଏଇ ଯେଉଁ ଦୋଳ ହୋଲିର ଯେଉଁ ଯୁଗ୍ମ ପର୍ବ ସହିତ ସଂଯୁକ୍ତ, ସେ ବିଷୟରେ ମଧ୍ୟ ଆମେ ଜାଣିବା। ପୁଣି କେତେକଙ୍କ ମତରେ ଯେଉଁ ପ୍ରବଳ ପରାକ୍ରମୀ ରାକ୍ଷସ ଯିଏକି ମେର୍ଦାସୁରର ଯେଉଁ ମୃତ୍ୟୁର କାରଣ ହେଇଥିଲେ ଭଗବାନ ଶ୍ରୀକୃଷ୍ଣ, ସେଇ ଯେଉଁ ମେର୍ଦାସୁରକୁ ସେ ତାଙ୍କୁ ମାରି ପୃଥିବୀରୁ ପାପର ଭାରକୁ ସେ ହ୍ରାସ କରିଥିବା ଯୋଗୁଁ ଏହି ପର୍ବ ଆୟୋଜିତ ହୋଇଥିଲା ବୋଲି ମଧ୍ୟ କୁହାଯାଏ। ଅନ୍ୟ ଏକ ପୌରାଣିକ କାହାଣୀ ଅନୁସାରେ ଯେତେବେଳେ ସତୀଙ୍କର ମୃତ୍ୟୁ ହେଲା, ଯେ ଶିବଙ୍କର ପତ୍ନୀ ସତୀ ତାଙ୍କର ପିତାଙ୍କର ଯଜ୍ଞସ୍ଥଳରେ ବୃହସ୍ପତି ସ୍ତବ ଯଜ୍ଞ କରୁଛନ୍ତି। ସେ ଯଜ୍ଞସ୍ଥଳରେ ସ୍ୱାମୀଙ୍କର ନିନ୍ଦା ସହି ନପାରି ସେ ଯଜ୍ଞସ୍ଥଳୀରେ ସେ ଯଜ୍ଞ ଅନଳରେ ନିଜକୁ ଆତ୍ମାହୁତି ଦେଇଥିଲେ। ତେଣୁ ସତୀଙ୍କର ଯେଉଁ ଅକାଳ ମୃତ୍ୟୁ ପରେ ରୁଦ୍ର ବା ଭଗବାନ ଶିବ ସେ ମହାତପସ୍ୱୀ ମହାଦେବ ରୂପରେ, ମହାଦେବ ଶିବ ରୂପରେ ସେ ଧ୍ୟାନମଗ୍ନ ହୋଇକିରି ରହିଲେ। ତାଙ୍କରି ସତୀଙ୍କର ତାଙ୍କର ଅର୍ଦ୍ଧଦଗ୍ଧ ଶରୀରକୁ ଧରି ସେ ତାଣ୍ଡବ କରିବାକୁ ଲାଗିଲେ ଏବଂ ତାଣ୍ଡବ ନୃତ୍ୟ କରିବା ପରେ ତାପରେ ସେ ଭଗବାନ ବିଷ୍ଣୁ ତାଙ୍କର ସୁଦର୍ଶନ ଚକ୍ରରେ ସତୀଙ୍କର ଶରୀରକୁ ଖଣ୍ଡ ବିଖଣ୍ଡିତ କରିଦେଲେ। ତାପରେ କ'ଣ ହେଲା ନା, ଭଗବାନ ଶିବଶଙ୍କର ସେ ଧ୍ୟାନମଗ୍ନ ହେଲେ। ସେ ମାନେ ରୁଦ୍ର ମହାତପସ୍ୱୀ ସେ ମହାଦେବ ଯିଏକି ତପସ୍ୱୀ ରୂପରେ ସେ ଧ୍ୟାନମଗ୍ନ ହେଲେ। ତେଣେ ଦେବଗଣ ତାରକାସୁର ନାମକ ଏକ ଅସୁରର ଅତ୍ୟାଚାରରେ ଭୀତ ସନ୍ତୃପ୍ତ ହୋଇ ସେ କ'ଣ କଲେ ନା, ବିକଳରେ ସେମାନେ ଚିତ୍କାର କରିବାକୁ ଲାଗିଲେ। ସେଇ ଯେ ଏଭଳି ତାରକାସୁର ଅସୁର ସେ ଦେବତାମାନଙ୍କୁ ମଧ୍ୟ ସେ ଆକ୍ରମଣ କରିବା ପାଇଁ ଉଦ୍ୟତ ହେଲା। ତେଣୁ ପ୍ରତିକ୍ଷଣରେ ଏକ ମାନେ ଏଇଭଳି ଶୁଭ ଲଗ୍ନରେ ମହାଯୋଗୀ ଶିବଙ୍କର ତାଙ୍କର ଧ୍ୟାନ ଭାଙ୍ଗିଲେ ହିଁ ଏଇ ଯେଉଁ ମଦନଙ୍କର ପଞ୍ଚଶରରେ ତାଙ୍କୁ ଆକ୍ରାନ୍ତ କରାଯାଇପାରେ ଏବଂ ଅନିନ୍ଦ ରୂପବତୀ ହିମବନ୍ତୀ କନ୍ୟା ପାର୍ବତୀଙ୍କ ସହିତ ମହାଦେବ ସେ ଶିବ ସେ ମିଳିତ ହେଲେ ହିଁ କାର୍ତ୍ତିକେୟଙ୍କର ଜନ୍ମ ହେବ ଏବଂ କାର୍ତ୍ତିକେୟ ହିଁ ସେ ଯେଉଁ ତାରକାସୁରକୁ ବଧ କରିପାରିବ ବୋଲି ମଧ୍ୟ ଏଇଭଳି ଭାବରେ ତାଙ୍କର ଥିଲା, ମାନେ ବର ଥିଲା। ତେଣୁ ଏଇ ଯେଉଁ କାର୍ତ୍ତିକ ହିଁ ଦେବଗଣଙ୍କର ସେନାପତି ଭାବରେ ଏଇ ଯେଉଁ ତାରକାସୁରକୁ ସେ ନିଧନ କରି ଦେବତାମାନଙ୍କୁ ସେ ଅଭୟ ପ୍ରଦାନ କରିବାରେ ଏକମାତ୍ର ସେ ସମର୍ଥ। ତେଣୁ ଗୋଟି ଗୋଟି ମାନେ ଗୋଟେ ଗୋଟେ କରି ପଞ୍ଚବାଣ ନିକ୍ଷେପ କଲେ କାମଦେବତା ଏଇ ଯେଉଁ ମଦନ, କାହାଙ୍କ ଉପରେ ନା ଭଗବାନ ଶିବଙ୍କ ଉପରେ। ଏବଂ ଉନ୍ମତ୍ତ ହେଲା ଶିବଙ୍କର ମୁଦ୍ରିତ ଚକ୍ଷୁ, ତାଙ୍କର ଉନ୍ମିଳିତ ମାନେ ଉନ୍ମୁକ୍ତ ହୋଇଗଲା। ସେ ତାଙ୍କର ତୃତୀୟ ନୟନ ଖୋଲିଗଲା ଏବଂ କପାଳରେ ଜଳି ଉଠିଲା ତାଙ୍କର ତୃତୀୟ ଚକ୍ଷୁ ଏବଂ ନିମିଷକରେ ଭସ୍ମୀଭୂତ ହେଲେ ଏଇ ଯେଉଁ କାମଦେବତା ମଦନ। ତେଣୁ ଉଚ୍ଚ ସ୍ୱରରେ ସେ ବିଳାପ କରି ରତିଦେବୀ ଯେ କି କାମଦେବଙ୍କର ପତ୍ନୀ, ସେ କ'ଣ କଲେ? ଆବିର୍ଭାବ ହେଲେ ଏବଂ ନିଜର ସ୍ୱଦେହ ଜଳନରେ ମଦନ କିନ୍ତୁ ସେଦିନ ଦେବତାମାନଙ୍କର ସୁରକ୍ଷା ପାଇଁ ଏ ଯେଉଁ ମହାଦେବଙ୍କ ମାଧ୍ୟମରେ ଏକ ଇପ୍ସିତ ଲକ୍ଷ୍ୟ ସାଧନା ସେ କରିଦେଇଗଲେ। କେହି କେହି କହନ୍ତି ଯେ ହୋଲିର ଏଇ ଯେଉଁ ଦିବ୍ୟ ଦହନ କ୍ରିୟା ହିଁ ଅନଙ୍ଗକୁ ଅଗ୍ନିରେ ଯେଉଁ ଦାହ କରିବାର ଏକ ପ୍ରତିଛବି। ତେଣୁ ଅନ୍ୟ ଏକ କିମ୍ବଦନ୍ତୀରୁ ମଧ୍ୟ ଜଣାଯାଏ ଯେ ନଡ଼ା ଗଦା କରି ତାକୁ ନିଆଁ ଲଗାଇ ଏହାକୁ ଅଇଘରା ତଥା ଅଗିରା ଦୋଳ ପୂର୍ଣ୍ଣମୀ ଭାବରେ ବା ହୋଲି ଉତ୍ସବରେ ଯେଉଁ ଅଗ୍ନି ଜ୍ୱଳନର ପରମ୍ପରା ଅଛି, ତାକୁ ମଧ୍ୟ ଭକ୍ତ ପ୍ରହ୍ଲାଦଙ୍କର ଏଇ ଯେଉଁ ପୌରାଣିକ କାହାଣୀ ଅନୁଯାୟୀ ତାହା ମଧ୍ୟ ସମ୍ପୃକ୍ତ। ଏହି ଆଖ୍ୟାନଟି ହେଲା ଯେ ହୋଲିକା ଦହନ ନାମରେ ମଧ୍ୟ ତାହା ପରିଚିତ। ହୋଲିକା ଏକ ରାକ୍ଷସୀ ଏବଂ ତାଙ୍କର ଯେଉଁ ଦହନ ରାଜା ହିରଣ୍ୟକଶ୍ୟପର ଯେଉଁ ନାସ୍ତିକତା ପ୍ରେରିତ ଯେଉଁ ଦୁଷ୍ଟ ଶକ୍ତି ଉପରେ, ଯିଏକି ଭକ୍ତ ଶିଶୁ ପ୍ରହ୍ଲାଦଙ୍କ ପ୍ରତି ଆଶୀର୍ବାଦ ପ୍ରଦାନର ଏଇ ଯେଉଁ ପ୍ରତୀକ ଭାବରେ ତାକୁ ଗ୍ରହଣ କରାଯାଏ। ତେଣୁ ପୌରାଣିକ କଥାବସ୍ତୁ ଅନୁସାରେ ଏ ହୋଲିକା ଥିଲା ହିରଣ୍ୟକଶ୍ୟପର ସେ ଭଉଣୀ, ଯିଏକି ଶିବଙ୍କ ଠାରୁ ସେ କେତେ କହନ୍ତି ବ୍ରହ୍ମାଙ୍କ ଠାରୁ ସେ ବରପ୍ରାପ୍ତ ହୋଇଥିଲା ଯେ ସେ ଜଳରେ ବୁଡ଼ିବ ନାହିଁ କି ନିଆଁରେ ମଧ୍ୟ ପଡ଼ିବ ନାହିଁ। ନା ହିରଣ୍ୟକଶ୍ୟପ ସେ ଶିବଙ୍କ ଠାରୁ ଏଇଭଳି ଭାବରେ ବରପ୍ରାପ୍ତ ହେଇଥିଲା, ଶିବ ଭକ୍ତ ସେ। ତେଣୁ ସେ ଶିବଙ୍କ ଠାରୁ ସେ ବରପ୍ରାପ୍ତ ହୋଇଥିଲା, ସେ ତ ନିଆଁରେ ପଡ଼ିବ ନାହିଁ, ଜଳରେ ବୁଡ଼ିବ ନାହିଁ, କି ଅସ୍ତ୍ରରେ ଶସ୍ତ୍ରରେ କୌଣସିଥିରେ ସେ ମାନେ ନିହତ ହେବ ନାହିଁ, ଦିନରେ କି ରାତିରେ ଏଇଭଳି ଭାବରେ ସେ ମରିବେ ନାହିଁ। କିନ୍ତୁ ତାଙ୍କରି ଜଣେ ଭଉଣୀ ଥିଲା, ସେ ବ୍ରହ୍ମାଙ୍କ ଠାରୁ ବରପ୍ରାପ୍ତ ହୋଇଥିଲା, ସେ ଯେ ମାନେ ସେ କ'ଣ ହେବ ନା ନିଆଁରେ କିମ୍ବା ଜଳରେ ମଧ୍ୟ ସେ ନିଆଁରେ ବୁଡ଼ିବ ନାହିଁ କିମ୍ବା ଜଳରେ ବୁଡ଼ିବ ନାହିଁ କି ନିଆଁରେ ମଧ୍ୟ ପଡ଼ିବ ନାହିଁ। ହିରଣ୍ୟକଶ୍ୟପ ସେ ଭଗବାନ ବିଷ୍ଣୁଙ୍କର ମାୟା ଶିକ୍ଷା ଦେବା ପାଇଁ ହୋଲିକା, କାରଣ ତାଙ୍କରି ପୁତ୍ର ସବୁ ସମୟରେ ଭଗବାନ ବିଷ୍ଣୁ ଯିଏକି ତାର ଚିର ଶତ୍ରୁ ତାଙ୍କରି ନାମ ଉଚ୍ଚାରଣ କରୁଛି। ତେଣୁ ସେ ଯେଉଁ ତାଙ୍କର ଯେଉଁ ପୁତ୍ର ଯିଏକି ବିଷ୍ଣୁ ଭକ୍ତ ପୁତ୍ରକୁ ସବୁଦିନ ପାଇଁ ତାକୁ ହଟେଇ ଦେବା ପାଇଁ ସେ ବିଭିନ୍ନ ଯୋଜନା କଲେ, କିନ୍ତୁ ସେଥିରେ ତାଙ୍କର ମୃତ୍ୟୁ ହେଲା ନାହିଁ। ଶେଷରେ ତାର ଭଉଣୀ ଏଇ ଯେଉଁ ହୋଲିକାକୁ ସେ ନିୟୋଜିତ କଲା ଯେ ସେ ନିଆଁ ଉପରେ ବସିଲେ ମଧ୍ୟ ସେ ପଡ଼ିବ ନାହିଁ, କିନ୍ତୁ ପ୍ରହ୍ଲାଦଙ୍କୁ ସେ କୋଳରେ ଧରି ବସେଇବ ଏବଂ ଯାହାଫଳରେ କି ପ୍ରହ୍ଲାଦ ପୋଡ଼ି ଭସ୍ମ ହୋଇଯିବ। କିନ୍ତୁ ସେ ଯେଉଁ ରାକ୍ଷସୀ ହୋଲିକା ସେ ପ୍ରହ୍ଲାଦଙ୍କ ସହିତ ସେ ଅଗ୍ନିରେ ପ୍ରବିଷ୍ଟ ହେଲେ। ସେଥିରେ ଶିଶୁପୁତ୍ର ଏଇ ଯେଉଁ ପ୍ରହ୍ଲାଦ ସେ ରକ୍ଷା ପାଇଯିବା ବେଳେ ହୋଲିକା ଭସ୍ମୀଭୂତ ହୋଇଯାଇଥିଲା। ତେଣୁ କେତେକ ଅଞ୍ଚଳରେ ଏଥିପାଇଁ ଏହାକୁ ଯେଉଁ ହୋଲି ପର୍ବ ଭାବରେ ପାଳନ କରାଯାଏ। କେତେକ ଅଞ୍ଚଳରେ ମଥୁରାରୁ ପ୍ରେରିତ ଛଦ୍ମ ଖଳନାୟିକା ଯିଏକି ପୂତନାର ଏଇ ଯେଉଁ ଗୋପପୁରରେ ପ୍ରବେଶ ଏବଂ ସ୍ତନପାନ କରାଇ ଏ ଯେଉଁ କୃଷ୍ଣଙ୍କୁ ମାରିବାର ଯେଉଁ ତାଙ୍କର ଯେଉଁ ଯୋଜନା କରାଯାଇଥିଲା ଏବଂ ପୂତନା ରାକ୍ଷସୀର ଅନ୍ତ ମଧ୍ୟ କରିଥିଲେ ଭଗବାନ ଶ୍ରୀକୃଷ୍ଣ, ପଞ୍ଚପ୍ରାଣକୁ ଶୋଷି ନେଇଥିଲେ ଏବଂ ତାଙ୍କର ତାହାର ଯେଉଁ ଅନ୍ତ୍ୟେଷ୍ଟିକୁ ଏଇ ଯେଉଁ ଅଗ୍ନି ପ୍ରଜ୍ୱଳନ ସହିତ କେତେକ ସମ୍ପୃକ୍ତ ମଧ୍ୟ କରିଥାନ୍ତି। ଯେତେବେଳେ ଅସୁର ରାଜ କଂସ ସେ ଶୂନ୍ୟବାଣୀ ପାଇବା ମାନେ ଶୂନ୍ୟବାଣୀ ଶୁଣିଥିଲା ଯେ ତାର ପ୍ରକୃତ ହତ୍ୟାକାରୀ ଗୋପରେ ବଢ଼ୁଛି, ତେଣୁ ସେ ଚାହିଁଥିଲା ଯେ ଗୋପପୁରର ସମସ୍ତ ଶିଶୁମାନଙ୍କୁ ସେ କଳେ ବଳେ କୌଶଳେ ସେମାନଙ୍କୁ ସେ ହତ୍ୟା କରିବେ। ସେଇଥିପାଇଁ ରାକ୍ଷସୀ ପୂତନା ପ୍ରେରିତ ହୋଇଥିଲା ଏବଂ ଗୋପପୁରକୁ ନିଜର ସ୍ତନରେ ହଳାହଳ ବିଷପୂର୍ଣ୍ଣ କରି ସେ କ୍ଷୀର ରୂପରେ ପାନ କରାଇ ସମସ୍ତ ଯେଉଁ ଗୋପାଳ ଶିଶୁଙ୍କର ଜୀବନ ସେ ହରଣ କରିବା ପାଇଁ ସେ ଆସିଥିଲା। କୃଷ୍ଣ ପୂତନାର ଯେଉଁ ସ୍ତନପାନ କରିବାର ଛଳନା କରି ଏଇ ଯେଉଁ ଛଳନାମୟୀ ସୁନ୍ଦରୀର ପଞ୍ଚପ୍ରାଣକୁ ସେ ଶୋଷଣ କରିଥିଲେ। ପ୍ରଥମେ ସେ ଆଖି ବନ୍ଦ କରିଥିଲେ। ଆଖି ବନ୍ଦ କରିବାର ଉଦ୍ଦେଶ୍ୟ ହେଉଛି ସେ କେଉଁ ଉପାୟରେ ପୂତନାକୁ ସେ ବିନାଶ କରିବେ, ସେଇ ଉପାୟଟି ସେ ଚିନ୍ତା କରିଥିଲେ। ତାପରେ ତାକୁ ତ ବଧ କରି ବା ତାଙ୍କର ପଞ୍ଚ ପରାଣକୁ ତାଙ୍କ ପରାଣକୁ ନିଜ ମଧ୍ୟକୁ ଶୋଷି ନେଇ ତାଙ୍କୁ ମଧ୍ୟ ମୁକ୍ତି ପ୍ରଦାନ କରିଥିଲେ। ଏବଂ ଏଇ ଯେଉଁ ଦିବ୍ୟ ସୁନ୍ଦରୀ ରୂପ ଧାରଣ କରିଥିବା ପୂତନା ତାର ଅସଲ ରୂପ ପ୍ରକାଶ କରି ସେ ମୃତ୍ୟୁବରଣ କରିଥିଲା। ଭଗବାନ ଶ୍ରୀକୃଷ୍ଣ ଏ ଯେଉଁ ସାଧୁ ସନ୍ଥମାନଙ୍କୁ ସେ ରକ୍ଷା କରିବା ପାଇଁ ଯୁଗେ ଯୁଗେ ସେ ଅବତାର ଗ୍ରହଣ କରନ୍ତି। ତେଣୁ ଶ୍ରୀକୃଷ୍ଣ ସନ୍ଥମାନଙ୍କୁ ପାଳନ କରିବା ପାଇଁ ଏବଂ ଦୁଷ୍ଟ ନିବାରଣ କରିଥିବା ଯୋଗୁଁ ହୋଲି ବା ଦୋଳ ଉତ୍ସବ ପାଳିତ ହୁଏ ବୋଲି ଅନ୍ୟ କେତେକ ମତବ୍ୟକ୍ତ କରନ୍ତି। ତେବେ ଆମର ଶ୍ରୀମଦ୍ ଭାଗବତର ଗୋପଲୀଳାର ଅନ୍ୟ ଏକ ହେଉଛି କଂସ ପ୍ରେରିତ ଅସୁର ଏବଂ ଅସୁରୁଣୀମାନଙ୍କର ନିଧନ ସହିତ ମଧ୍ୟ ଏଇ ଯେଉଁ ଦୋଳ ଉତ୍ସବକୁ ସମ୍ପୃକ୍ତ କରାଯାଇଥାଏ। କିନ୍ତୁ ଗୋପଲୀଳାର ସର୍ବୋତ୍କୃଷ୍ଟ ଆଖ୍ୟାନ ରାଜା ରାଧାକୃଷ୍ଣଙ୍କର ଏଇ ଯେଉଁ ଯୁଗଳ ମିଳନର ଏକ ସର୍ବଶ୍ରେଷ୍ଠ ଦୃଶ୍ୟ, ଯାହାକି ଦୋଳିରେ ରାଧାକୃଷ୍ଣ ଝୁଲଣରେ ଯୁଗଳ ମୂର୍ତ୍ତି ଏହି ପର୍ବର ପ୍ରଧାନ ବୋଲି ମଧ୍ୟ ସେଇଥିପାଇଁ କୁହାଯାଏ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ଅଚ୍ୟୁତଂ କେଶବଂ କୃଷ୍ଣ ଦାମୋଦରଂ ରାମ ନାରାୟଣ ଜାନକୀ ବଲ୍ଲଭଂ।